ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋଖିଳ ଜଗତସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେକା ଦେବୀ ଚରାଚରସ୍ୟ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2020 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ, ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ମେଷଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ମେଷ, ବୃଷ, ମିଥୁନ, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ, ଅର୍ଥାତ୍ ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା, ଇଂରାଜୀ ନବବର୍ଷ 2020 ମସିହାରେ ଯଦି ଗ୍ରହଙ୍କର ଆମେ ସ୍ଥିତିକୁ ଦେଖିବା, ଗ୍ରହଙ୍କର ଚଳନକୁ ଦେଖିବା, ତେବେ ଦେବଗୁରୁ ବୃହସ୍ପତି, ଯିଏକି ପ୍ରତିଷ୍ଠାକାରକ, ଉନ୍ନତିକାରକ, ଅର୍ଥକାରକ, ସମ୍ମାନକାରକ, ଅଭିବୃଦ୍ଧିର କାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଧନୁରାଶିରେ ବର୍ତ୍ତମାନ ଗୋଚରୀୟ ସ୍ଥିତିରେ ଅବସ୍ଥାପିତ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି, ବିଛା ରାଶିରୁ ଧନୁରାଶିକୁ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019ରେ ଚଳନ ହୋଇଛନ୍ତି ଏବଂ ଧନୁରାଶିରେ 20 ନଭେମ୍ବର 2020 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ରହିବେ। ତେବେ ହଁ, ବୃହସ୍ପତି ଦେବଗୁରୁ ଅତିଚାର ହୋଇ 29 ମାର୍ଚ୍ଚ 2020 ଠାରୁ 30 ଜୁନ୍ 2020, ଏ 3 ମାସ ଅତିଚାର ହୋଇ ସ୍ପିଡଲି ଗତି କରି ମକର ରାଶିକୁ 3 ମାସ ପାଇଁ ଚଳନ ହେବେ। ପୁଣି 30 ଜୁନ୍ 2020 ପରଠାରୁ ପୁଣି ବୃହସ୍ପତି କମ୍ ବ୍ୟାକ୍ କରିବେ ଏଗେନ୍ ତାଙ୍କର ନିଜ ରାଶି, ସ୍ୱରାଶି ଧନୁରାଶିକୁ। ଶନିଙ୍କୁ ଯଦି ଆମେ ବିଚାର କରିବା, ଶନିଙ୍କର ଅବସ୍ଥିତି, ଶନି ବର୍ଷ ଆରମ୍ଭରୁ ଧନୁରାଶିରେ ରହିଛନ୍ତି। ତେବେ ବର୍ଷ ଆରମ୍ଭରୁ ଜାନୁଆରୀ ମାସ 24 ତାରିଖ ପରେ ମକର ରାଶିକୁ ସଚାର ହୋଇ ଗମନ କରିବେ, ଯାହାକି ତାଙ୍କର ନିଜ ରାଶି। ଦେବଗୁରୁ ବୃହସ୍ପତି ଅଲରେଡ଼ି ଧନୁରାଶିରେ ନିଜ ରାଶିରେ ରହିଛନ୍ତି। କିଛି ଦିନ ପାଇଁ, 3 ମାସ ପାଇଁ ମକର ରାଶିକୁ, ନିଚ ରାଶିକୁ ଯିବେ। ପୁନଃ ବର୍ଷ ସାରା ଅର୍ଥାତ୍ 20 ନଭେମ୍ବର 2020 ପର୍ଯ୍ୟନ୍ତ ଧନୁରାଶିରେ ରହିବେ, ସ୍ୱରାଶିରେ ରହିବେ। ଶନି 24 ଜାନୁଆରୀ 2020 ପରଠାରୁ 2023 ମସିହା ପର୍ଯ୍ୟନ୍ତ, 23 ମସିହା ଜାନୁଆରୀ ପର୍ଯ୍ୟନ୍ତ ନିଜ ରାଶି, ସ୍ୱରାଶି ମକର ରାଶିରେ ରହିବେ। ଏବଂ ରାହୁକେତୁଙ୍କର ଯଦି ଆମେ ବିଚାରକୁ ଦେଖିବା, ରାହୁ ଏବଂ କେତୁ, ରାହୁ ରହିଛନ୍ତି ମିଥୁନ ରାଶିରେ, କେତୁ ରହିଛନ୍ତି ବର୍ତ୍ତମାନ ଗୋଚରୀୟ ସ୍ଥିତିରେ ଧନୁରାଶିରେ। ରାହୁ 20 ସେପ୍ଟେମ୍ବର 2020 ମସିହାରେ ବୃଷ ରାଶିକୁ ଗମନ କରିବେ ଏବଂ କେତୁ ସେଇଭଳି ବିଛା ରାଶିକୁ ଚଳନ ହେବେ। ତ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ରାହୁ କେତୁଙ୍କର କୌଣସି ପରିବର୍ତ୍ତନ ନାହିଁ। ତେବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2000 ମସିହା କିପରି ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ସ୍ୱତନ୍ତ୍ରତା ଦେଖିବା, ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି। ସିଂହ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି। ସୂର୍ଯ୍ୟ ଯେତେବେଳେ ମଧ୍ୟାହ୍ନ ସମୟରେ ଥାନ୍ତି, ଦିନର ଚରମ ସୀମାରେ ଥାନ୍ତି, ସେତେବେଳେ ଗ୍ରୀଷ୍ମ ବା ଗରମ ଗୁଳୁଗୁଳି ହୋଇଥାଏ। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ବହୁ ଡେୟାରିଂ, କାହାକୁ ଏମାନେ ଖାତିର କରନ୍ତି ନାହିଁ, ପରୋପକାରୀ ଏବଂ ନିର୍ଣ୍ଣୟ ନେବାର କ୍ଷମତା, ନିଷ୍ପତ୍ତି ନେବାର କ୍ଷମତା ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନେଇଥାନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ରହିଥାନ୍ତି। ଆପଣ କେବେ ହେଲେ ଷ୍ଟେଟମେଣ୍ଟ ଚେଞ୍ଜ କରନ୍ତି ନାହିଁ। ଯଦି ଆପଣଙ୍କର ସିଂହ ରାଶି, ଆପଣ ଯାହା କହିବେ ତାହା କରିବେ। କଥନୀ ଏବଂ କର୍ଣ୍ଣି ମେ ଆପଣଙ୍କର ଅନ୍ତର ରହିବ ନାହିଁ, କହିବା ଏବଂ କରିବାରେ ଅନ୍ତର ରହିବ ନାହିଁ। ଯାହା କହିବେ ତାହା ପାଳନ କରିବେ, ଯାହା ନିଷ୍ପତ୍ତି ନେବେ ତାହା ଡେଫିନାଇଟଲି ଆପଣ କରିବେ। ଏଇଭଳି ସ୍ୱଭାବର ଆପଣ।
ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଡ୍ରବ୍ୟାକ୍ ମଧ୍ୟ ଜାଣିନେବା ଦରକାର। କାହିଁକି ଆପଣ ବେଳେବେଳେ ଅସୁବିଧାରେ ପଡ଼ନ୍ତି, ସେଇଟାକୁ ପ୍ରଥମେ ଜାଣିବା ଦରକାର। ସିଂହ ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର, ରୟାଲ ମେଣ୍ଟାଲିଟିର। ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ ମଧ୍ୟ, ଯଦ୍ୱାରା କି ବେଳେବେଳେ ସାମ୍ନା ଲୋକ ଚିନ୍ତା କରେ, ଆରେ ଆପଣ ଦେଖାଇବାକୁ ମଧ୍ୟ ଭଲ ପାଆନ୍ତି ବା ଆପଣଙ୍କର ଷ୍ଟାଟସ୍କୁ ଆପଣ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି, ଆପଣ ପ୍ରେଷ୍ଟିଜ୍କୁ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି। ପ୍ରେଷ୍ଟିଜ୍ ହମ୍ପର ହେଲା ଭଳି କୌଣସି କାର୍ଯ୍ୟ କରନ୍ତି ନାହିଁ। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ପତେଇବେ ନାହିଁ। ଆପଣଙ୍କର ସ୍ୱଭାବ ସବୁ ସେଇଭଳି। ତେଣୁ ଏଇ ସ୍ୱଭାବ କାରଣରୁ ବେଳେବେଳେ ଆପଣ ଅସୁବିଧାରେ ପଡ଼ନ୍ତି। କେମିତି ନା, ଆପଣଙ୍କର ଯେହେତୁ ଆପଣ ଅନ୍ୟ ଆଗରେ ମୁଣ୍ଡ ନୁଆନ୍ତି ନାହିଁ, ସାମ୍ନା ଲୋକ ବେଳେବେଳେ ଆପଣଙ୍କର ଅଭାବ କି ସମସ୍ୟା ଜାଣିପାରେ ନାହିଁ, ବା ଆପଣଙ୍କର ଅଭାବ ଜାଣିଲେ ମଧ୍ୟ କାଳେ ଆପଣ ତା ଉପରେ ବିରକ୍ତ ହେବେ, କିଛି ଗୋଟେ ଦାୟିତ୍ୱ କରି ଦେବା, କିଛି ଗୋଟେ କାମ କହିବା କିମ୍ବା କିଛି ହେଲ୍ପିଂ କରିବାରୁ ମଧ୍ୟ ସେ ନିଜକୁ ଦୂରେଇ ରଖେ। କାରଣ ଆପଣ ମାଗନ୍ତି ନାହିଁ, ମୁଣ୍ଡ ନୁଆନ୍ତି ନାହିଁ, ଆପଣ ପାଟି ଖୋଲି କିଛି କହନ୍ତି ନାହିଁ, ଯଦ୍ୱାରା କି ସାମ୍ନା ଲୋକଠାରୁ ବେଳେବେଳେ ରେସ୍ପଣ୍ଡ ଭଲ ମିଳେ ନାହିଁ, ବା ସେ ଭାବେ ଏ ବ୍ୟକ୍ତି ତ ଭଲରେ ଅଛନ୍ତି, ମୁଁ କାହିଁକି ତାଙ୍କୁ ଡାକିକିରି ଗୋଟେ ପ୍ରୋଜେକ୍ଟ ଦେବି, କାହିଁକି ଗୋଟେ ସାହାଯ୍ୟ କରିବି, ଏଭଳି ଚିନ୍ତା କରନ୍ତି। ବା ଆପଣଙ୍କ ଭାବନାକୁ ଅନ୍ୟ ଲୋକ ବୁଝନ୍ତି ଯେ କାଳେ ରିଆକ୍ଟିଭ୍ ହେବେ କି, କାଳେ ବିରକ୍ତ ହେବେ କି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଏଇ ଯେଉଁ ଦେଖାଇବା ଗୁଣ ବା ଷ୍ଟାଟସ୍ ମେଣ୍ଟେନ୍ କରିବା ଗୁଣ ବେଳେବେଳେ ଅସୁବିଧାରେ ପଡ଼ିଥାଏ। ସେଥିପାଇଁ ବେଳେବେଳେ ମଧ୍ୟ ଆପଣ ଅସୁବିଧାରେ ପଡ଼ନ୍ତି। ଆପଣ ଏ ଆପଣଙ୍କର ଅପ୍ରିୟ ସତ୍ୟ କଥା ଆପଣ ନିଜେ ଚିନ୍ତା କରି ଦେଖନ୍ତୁ। ତେବେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ବିଷୟ, 2020 ମସିହା ଇଂରାଜୀ ନବବର୍ଷ ଥ୍ରୋ ଆଉଟ୍ ଇୟର୍ ଆପଣଙ୍କର ବହୁତ ହି ଭଲ ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସଙ୍କଟର ଦିନ ମୁଁ କହିବି ପଳେଇ ଯାଇଛି। 2019 ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆପଣ ବହୁତ ସଫର ରହିଛନ୍ତି। ହେଲ୍ଥ ଇସ୍ୟୁ ଆପଣଙ୍କର ଦେଖାଦେଇଛି, ହାଇ ବିପି ଆପଣଙ୍କର ପୂର୍ବରୁ ରହିଥିଲା, କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମରେ ମଧ୍ୟ ଆପଣ ପଡ଼ିଥିଲେ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମାରେ ମଧ୍ୟ ଜଡ଼ିତ ଥିଲେ। ମାତ୍ର 2020 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଆଣିବ। କିଛି କ୍ରିଏଟିଭିଟି ଆପଣଙ୍କ ପାଖରେ ଯେଉଁ ଅଛି, ଆପଣଙ୍କ ପାଖରେ କ୍ରିଏଟିଭିଟି ବହୁତ ଥାଏ, ଆପଣ ନିର୍ଣ୍ଣୟ କରିପାରନ୍ତି, ନିଷ୍ପତ୍ତି ନେଇପାରନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ଅଛି, ସେଗୁଡ଼ିକୁ ପ୍ରଦର୍ଶନ କରିବା ପାଇଁ ଯଥେଷ୍ଟ ବା ଅପୂର୍ବ ସୁଯୋଗ ଆପଣଙ୍କୁ ମିଳିବ। ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା। ଯେହେତୁ ସିଂହ ରାଶି କାଳପୁରୁଷର ପଞ୍ଚମ ରାଶି, ଅଗ୍ନିତତ୍ତ୍ୱ ରାଶି, ରାଶ୍ୟାଧିପତି ରବି, ମିତ୍ର ଗ୍ରହ ହେଉଛନ୍ତି ବୃହସ୍ପତି, ମିତ୍ର ଗ୍ରହ ହେଉଛନ୍ତି ବୁଧ, ମିତ୍ର ଗ୍ରହ ହେଉଛନ୍ତି ମଙ୍ଗଳ, ମିତ୍ର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେବେ ବୃହସ୍ପତି ଯିଏକି ପଞ୍ଚମେଶ, ବର୍ଷ ଆରମ୍ଭରୁ ପଞ୍ଚମରେ ଫିଫ୍ଥ ହାଉସ୍ରେ ଅଛନ୍ତି, ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନଙ୍କ ପାଇଁ ବର୍ଷଟି ଭଲ ରହିବ। ନିଜେ ସିଂହ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ମାର୍ଚ୍ଚ 29 ପୂର୍ବରୁ ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଆପଣଙ୍କ ପାଇଁ ଫାଇଦା ରହିବ ବା ଆପଣ ଏଥିରେ କୃତକାର୍ଯ୍ୟ ହୋଇପାରିବେ। କମ୍ପିଟିଟିଭ୍ ଏକ୍ଜାମ୍ରେ ଆପଣ କୃତକାର୍ଯ୍ୟ ହୋଇପାରିବେ। ପ୍ଲସ୍ ଆପଣ ନୂତନ କର୍ମ ମଧ୍ୟ ଆପଣ 29 ମାର୍ଚ୍ଚ 2020 ପୂର୍ବରୁ ବର୍ଷ ଆରମ୍ଭରୁ ପାଇପାରିବେ। ଯଦି 29 ମାର୍ଚ୍ଚ 2020 ପୂର୍ବରୁ ଆପଣ କର୍ମ ନ ପାଆନ୍ତି, ତାହେଲେ ମନ ଦୁଃଖ କରିବେ ନାହିଁ। ପୁଣି ଏଗେନ୍ 30 ଜୁନ୍ 2020 ଠାରୁ ଆପଣ ବର୍ଷ ଏଣ୍ଡିଂ ମଧ୍ୟରେ ନିହାତି ଆପଣ କର୍ମପ୍ରାପ୍ତି କରିବେ। ମୁଁ ଆପଣଙ୍କୁ 100% କର୍ମର ଗ୍ୟାରେଣ୍ଟି, ଜବ୍ର ଗ୍ୟାରେଣ୍ଟି ଦେଉଛି। ଯଦି ଆପଣଙ୍କ ପାଖରେ ସାମାନ୍ୟତମ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଟିକେ ବି ଯୋଗ୍ୟତା ଅଛି ଏବଂ ଆପଣ ଟିକେ ପରିଶ୍ରମ କରୁଛନ୍ତି, ନର୍ମାଲି ତ ଆପଣ ପରିଶ୍ରମ କରୁଛନ୍ତି, ଡେଡିକେଟେଡ଼ଲି ଆପଣ କାମ କରୁଛନ୍ତି, ଡେଫିନାଇଟଲି ଆପଣ ଜବ୍ ପାଇବେ। କର୍ମ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସୁନିଶ୍ଚିତ ରହିଛି। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପାଦିତ ହୋଇପାରିବ। ଆପଣଙ୍କ ରାଶି ପାଇଁ ପଞ୍ଚମେଶ ବୃହସ୍ପତି, ଲଗ୍ନେଶ ରାଶ୍ୟାଧିପତି ରବି, ଭାଗ୍ୟ ବା ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କ ପାଇଁ ବହୁତ ଚାନ୍ସେସ୍ ଅଛି ଜାନୁଆରୀରୁ ମାର୍ଚ୍ଚ 30 ପୂର୍ବରୁ ବା 29 ପୂର୍ବରୁ ଆପଣ ଜବ୍ ପାଇବେ, ଉଚ୍ଚ ବିଦ୍ୟାରେ ସଫଳତା ଲାଭ କରିବେ, ବିଦେଶ ଯାତ୍ରା କରିବେ, ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ଆପଣଙ୍କ ପାଖରେ ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଭରପୁର ଆପଣ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଆପଣଙ୍କ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଆପଣଙ୍କର ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ଦରକାର। ସେ ପ୍ଲାଟଫର୍ମ ଆପଣ ଇନ୍ ବିଟୱିନ୍ ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ବା ଏପ୍ରିଲ ଫାଷ୍ଟ ସୁଦ୍ଧା ଆପଣ ପାଇଯିବେ, ଯଦ୍ୱାରା କି ଆପଣ ବହୁତ କିଛି ସଫଳତା ପାଇପାରିବେ। ଆପଣଙ୍କ ପାଇଁ ବୃହସ୍ପତି ନୀଚ ହୋଇଯାଉଛନ୍ତି ମାର୍ଚ୍ଚ 29ରୁ ଆପଣଙ୍କ 30 ଜୁନ୍। ଏ ଭିତରେ ସେୟାର ମାର୍କେଟ ଇନଭେଷ୍ଟ କରିବା ଭଲ ନୁହଁ।
ଏ ମଧ୍ୟରେ ପୈତୃକ ସମ୍ପତ୍ତିକୁ ନେଇକି ଭାଗବାଣ୍ଟ କରିବା ଉଚିତ ନୁହଁ। ବିବାଦ ହୋଇପାରେ ଭାଇଙ୍କ ସହିତ, ବିବାଦ ହୋଇପାରେ ପୈତୃକ ସମ୍ପତ୍ତିକୁ ନେଇ। ଜମି ଜମା କ୍ରୟ କରିବା ଅନୁଚିତ। ତେବେ 29 ମାର୍ଚ୍ଚ ପୂର୍ବରୁ ଭୂମି, ଗୃହ, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ, ପୈତୃକ ସମ୍ପତ୍ତି ହେତୁକ ଲାଭ ଆପଣଙ୍କୁ ମିଳିବ କିମ୍ବା 30 ଜୁନ୍ ପରେ ଏ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କଲେ ତାହା ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଉଛି ଶନି ଜାନୁଆରୀ 24ରେ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନକୁ ଯିବେ ଏବଂ ଷଷ୍ଠ ସ୍ଥାନକୁ ଯାଇ ଦ୍ୱାଦଶ ଦୃଷ୍ଟିରେ ବ୍ୟୟ ସ୍ଥାନକୁ ଦେଖିବେ। ତେଣୁ ପୂର୍ବ ବର୍ଷ ଗୁଡ଼ିକରେ ଆପଣ ଯେତେ ବ୍ୟୟ କରିଦେଇଛନ୍ତି, ସଞ୍ଚୟ କରିପାରିନାହାନ୍ତି, ମୁଁ କହିବି ଏକଥା ଆପଣ ମୋ ସହିତ ଏକମତ ହେବେ। ଯଦି ଆପଣଙ୍କର ସିଂହ ରାଶି, ଆପଣ ରୋଜଗାର କରିଛନ୍ତି, ସଞ୍ଚୟ କରିପାରିନାହାନ୍ତି, ସେଭିଙ୍ଗସ୍ କରିପାରିନାହାନ୍ତି, କିନ୍ତୁ 2020 ମସିହାରେ ସୁନିଶ୍ଚିତ ଆପଣ ସଞ୍ଚୟ କରିବେ, ତାର ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି। କାରଣ ଶନି ବ୍ୟୟ ସ୍ଥାନକୁ ଦେଖୁଛି। କ୍ରୂର ଗ୍ରହ, ବିଶେଷ କରି ଶନି ଗ୍ରହଙ୍କର ଦୃଷ୍ଟି ଆମେ ଜାଣିଛୁ ଖରାପ। ଶନି ସିଂହ ରାଶି ପାଇଁ ଷଷ୍ଠାଧିପତି ଏବଂ ସେ ବ୍ୟୟ ସ୍ଥାନକୁ ଦେଖୁଛି। ତେଣୁ ଡେଫିନାଇଟଲି ଷଷ୍ଠ ସ୍ଥାନରେ ଥାଇ ବ୍ୟୟକୁ ଦେଖୁଛି, ଶତ୍ରୁଙ୍କ ସଂଖ୍ୟା କମିବ, ଆପଣ ଆଗକୁ ବଢ଼ିବେ ଏବଂ ବ୍ୟୟ ବା ଖର୍ଚ୍ଚ ଆପଣଙ୍କର କମିଯିବ। ଯଦି ଜଣଙ୍କର ଖର୍ଚ୍ଚ କମିଗଲା ଆଉ ଇନକମ୍ ଭଲ ହେଲା, ଡେଫିନାଇଟଲି ବର୍ଷରେ ତାକୁ ସୁଯୋଗ ମିଳିବ, ଜମି, ଭୂମି, ଗୃହ, ଯାନବାହନ ଆଗକୁ ବଢ଼ିବା ପାଇଁ ସ୍କୋପ୍ ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ପ୍ରଭାବିତ ହୋଇପାରେ, ମୁଁ କହି ରଖୁଛି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ, ମନାନ୍ତର ଦେଖାଦେଇପାରେ, ଜଗି ରଖି ଚଳିବେ। ଏମିତି ହେଇପାରେ ଯେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସକାଳେ ଭଲ, ରାତି ବେଳକୁ ଅଶାନ୍ତି, ବା ରାତିରେ ଭଲ, ତା ପରଦିନ ସକାଳୁ ଅଶାନ୍ତି, ଏଇଭଳି ତିକ୍ତତା ଲାଗି ରହିପାରେ। ଏହା ଅର୍ଥ ନୁହଁ ଯେ ପୁରା ବର୍ଷଟି ଖରାପ ଚାଲିବ, ମିଶ୍ରିତ ଫଳ ରହିବ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ କଳହ ରହିବ। ଯଦି ଆପଣଙ୍କ ସ୍ତ୍ରୀ କର୍ମ କରୁଛନ୍ତି, ଆପଣ କର୍ମଜୀବୀ, କର୍ମ କରୁଛନ୍ତି, ଜବ୍ କରୁଛନ୍ତି, ୱାଇଫ୍ ମଧ୍ୟ କର୍ମ କରୁଛନ୍ତି, କର୍ମଜୀବୀ, ତାହେଲେ ସ୍ତ୍ରୀ ଆପଣଙ୍କ ଠାରୁ ଦୂରକୁ ବଦଳି ଯାଇପାରନ୍ତି ବା ଆପଣ ସ୍ତ୍ରୀଙ୍କ ଠାରୁ ଦୂର ସ୍ଥାନକୁ ବଦଳି ହୋଇପାରନ୍ତି। ଏଭଳି କିଛି ଯୋଗ ଏ ବର୍ଷ ରହୁଅଛି। ତେବେ ଯେଉଁ କଥା କହିଲି, ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିଛି, ଭୂମି, ଗୃହ, ଯାନବାହନକୁ ନେଇ ସମୟ ଭଲ ରହିଛି। ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ବାଧା ପୂର୍ବରୁ ଥିଲା, ଏ ବର୍ଷ ଭଲ ରହିବ। ତଥାପି ଆପଣଙ୍କର ଯଦି ମଧୁମେହ ରୋଗ ହୋଇଥାଏ ବା ଆପଣ ଡାଇବେଟିସ୍ରେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଜଗି ରଖି ଚଳିବେ ଏବଂ ତା ସହିତ କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଥିଲେ ଜଗି ରଖି ଚଳିବେ। ବିଶେଷ କରି ମାର୍ଚ୍ଚରୁ ଜୁନ୍ ଟିକେ ଆପଣ ଜଗି ରଖି ଚଳିବେ। ବାକି ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ବହୁତ ଭଲ ରହିବ। କ୍ରିଏଟିଭିଟିକୁ ଆପଣ ଦେଖାଇବା ପାଇଁ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ଯଦି ଦେଖିବି, ତାହେଲେ ନମ୍ବର 1, ନମ୍ବର 1 ନମ୍ବରକୁ ଆପଣ ବ୍ୟବହାର କରିପାରିବେ। ନମ୍ବର 3 ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ, ନମ୍ବର 9 ମଧ୍ୟ ଭଲ। ଏ ସଂଖ୍ୟାକୁ ବ୍ୟବହାର କରିବେ। ଆପଣଙ୍କ ପାଇଁ ରାଶ୍ୟାଧିପତି ସୂର୍ଯ୍ୟ ହେଉଛନ୍ତି ରାଶ୍ୟାଧିପତି। ତେଣୁ ସୂର୍ଯ୍ୟଙ୍କ ପାଇଁ ପ୍ରତ୍ୟେକ ଦିନ ସ୍ନାନ କର୍ମ ପରେ ଜଳରାଶି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ହେଉଛନ୍ତି ବୁଧ। ରାଶ୍ୟାଧିପତି ବୁଧ ହୋଇଥିବାରୁ ଆପଣଙ୍କ ପାଇଁ ମିତ୍ର ଗ୍ରହ ହେଉଛନ୍ତି ନିଜେ ବୁଧ, ଶୁକ୍ର, ଶନି ମଧ୍ୟ ଆପଣଙ୍କ ପାଇଁ ମିତ୍ର ଗ୍ରହ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଗ୍ରହଙ୍କ ଅବସ୍ଥିତିକୁ ବିଚାରକୁ ନେବା, ତାହେଲେ ବର୍ତ୍ତମାନ ବୃହସ୍ପତି ଏବଂ ଶନି ଦୁଇଟା ଏକ ନିର୍ଣ୍ଣାୟକ ଗ୍ରହ, ଇଏ ରହିଛନ୍ତି ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ଏବଂ ଶନି ଜାନୁଆରୀ 24 ପରେ ଯିବେ ଆପଣଙ୍କର ମକର ରାଶିକୁ ଏବଂ ବୃହସ୍ପତି ମାର୍ଚ୍ଚ 29 ପରେ ଯିବେ ମକର ରାଶିକୁ 3 ମାସ ପାଇଁ ଜୁନ୍ 30 ପର୍ଯ୍ୟନ୍ତ। ଶନି କିନ୍ତୁ ବର୍ଷ ସାରା ମକର ରାଶିରେ ରହିବେ ଜାନୁଆରୀ 24 ପରେ। ଜାତକ ଅନୁଯାୟୀ ଯଦି ଦେଖିବା, ବୃହସ୍ପତିଙ୍କର ଦୃଷ୍ଟି 3 ମାସ ପାଇଁ ଆପଣଙ୍କ ରାଶିଠାରୁ ଲାଭ ସ୍ଥାନକୁ ରହିବ। ରାଶିଠାରୁ ଆପଣଙ୍କର କର୍ମସ୍ଥାନ ବା ଦଶମ, ଆପଣଙ୍କର ରାଶିଠାରୁ ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଭାଗ୍ୟ ସ୍ଥାନକୁ ରହିବ, ନବମ ସ୍ଥାନକୁ ରହିବ ଏବଂ ବର୍ତ୍ତମାନ ପାଇଁ କର୍ମସ୍ଥାନ ଏବଂ ରାଶି ପ୍ରତି ରହିଅଛି। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଆମେ ଅନେକ ସମୟରେ ଦେଖୁ କନଫିଡେନ୍ସ ଟିକେ କମ୍ ଥାଏ। ଆମେ ସଦାବେଳେ କହୁ, ଇଂରାଜୀରେ ଗୋଟେ କଥା ରହିଛି, "Self confidence is companion of success." ଆତ୍ମବିଶ୍ୱାସ ହିଁ ସଫଳତାର ସୂଚନା। Self confidence companion of success. ଯଦି ଆପଣ ଆତ୍ମବିଶ୍ୱାସକୁ ବଢ଼େଇବେ, ଡେଫିନାଇଟଲି ବର୍ଷଟି ଆପଣଙ୍କ ପାଇଁ ଭଲ ରହିବ। ଇଏ ଏକ ଦାତ୍ମିକ ରାଶି ହୋଇଥିବାରୁ ମନ ମଧ୍ୟରେ ଅନେକ ସମୟରେ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ କଥା।
ଆଉ ମଣିଷ ସେତେବେଳେ କନଫିଡେନ୍ସ ଲୁଜ୍ କରେ ବା ଲସ୍ କରେ, ଯେତେବେଳେ ତାର ଦ୍ୱନ୍ଦ୍ୱ ଅଧିକ ବଢ଼ିଯାଏ, ଦ୍ୱନ୍ଦ୍ୱ ମନା ମଣିଷ ହେଇଯାଏ। କନ୍ୟା ରାଶିର ବ୍ୟକ୍ତିବିଶେଷ ନର୍ମାଲି ପରୋପକାରୀ, ବାଣିଜ୍ୟ ପ୍ରିୟ। ଅର୍ଥ କିପରି ଆସିବ, ଆର୍ଥିକ ସ୍ଥିତିକୁ କିପରି ଉନ୍ନତି କରିବେ, ଜବ୍ ଯଦି କରୁଛନ୍ତି ଜବ୍ରେ କେମିତି ପଦୋନ୍ନତି କରିବେ, ପ୍ରମୋସନ୍ କରିବେ, ଏଥିପ୍ରତି ଚିନ୍ତିତ ଥାନ୍ତି। ପରିବାରବାଦୀ, ପରିବାରକୁ ମଧ୍ୟ ଇଗ୍ନୋର କରନ୍ତି ନାହିଁ, ପରିବାର ଲୋକଙ୍କୁ ସାଙ୍ଗରେ ନେଇ ଚାଲନ୍ତି। ସରଳ ମନା, ପର ଉପକାରୀ, ମାତ୍ର ଧୈର୍ଯ୍ୟ ଶକ୍ତି ଟିକେ କମ୍ ବା କନଫିଡେନ୍ସ କମ୍, ସେଥିପାଇଁ ବେଳେବେଳେ ଅସୁବିଧାରେ ପଡ଼ିଥାନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ଆପଣଙ୍କ ପାଇଁ ଜାନୁଆରୀ 24 ପରେ ସମୟ ଅନୁକୂଳ ରହିଛି। ଏବଂ ଆପଣଙ୍କ ପାଇଁ ଯଦି ବିଚାରକୁ ଦେବା, କର୍ମକ୍ଷେତ୍ର ବହୁତ ଭଲ ରହିଛି। ଆପଣ 29 ମାର୍ଚ୍ଚ 2020 ପୂର୍ବରୁ କିଛି ନୂତନ କର୍ମ ଆପଣ ପ୍ରାପ୍ତି କରିବେ। ଭୂମି ଜମି ଏ ହେତୁକ ସଖ୍ୟ ମଧ୍ୟ 29 ଆପଣଙ୍କର ମାର୍ଚ୍ଚ 2020 ପୂର୍ବରୁ ଆପଣ ପାଇପାରିବେ। ଦାମ୍ପତ୍ୟ ଜୀବନରେ କିଛିଟା ମତ ପାର୍ଥକ୍ୟ ରହିଛି, ମନାନ୍ତର ରହିଛି। ତେବେ ଦାମ୍ପତ୍ୟ ଜୀବନରେ ଯାହା ବି ପ୍ରୋବ୍ଲେମ୍ ରହିଛି, ତାକୁ ଆପଣ ସର୍ଟ ଆଉଟ୍ କରିପାରିବେ 29 ମାର୍ଚ୍ଚରୁ 30 ଜୁନ୍ ମଧ୍ୟରେ ବା ଜୁଲାଇ ମଧ୍ୟରେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଯଦି କନ୍ୟା ରାଶିର ବ୍ୟକ୍ତି ହେଇଥାନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆପଣ ଏପ୍ରିଲ ଠାରୁ ଜୁଲାଇ ମଧ୍ୟରେ ଆପଣ ଦେଖିବେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରିବ କିମ୍ବା ବର୍ଷ ଶେଷ ବେଳକୁ ଡିସେମ୍ବରରେ ଆପଣଙ୍କର ହେଇଯିବ। ଦୂରଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିବ। ତେବେ ଆପଣ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବା ଦରକାର। ଇନଭେଷ୍ଟମେଣ୍ଟ ଯଦି ପ୍ରପରଲି ଆପଣ ନ କଲେ, ଠିକ୍ ଭାବରେ ନ କଲେ, ତା ଆପଣ କ୍ଷତି ହୋଇପାରନ୍ତି ବା କ୍ଷତି ସହିପାରନ୍ତି। ଧୈର୍ଯ୍ୟ ରଖନ୍ତୁ, କନଫିଡେନ୍ସ ଲେଭେଲକୁ ହାଇ ରଖନ୍ତୁ, ଡେଫିନେଟଲି ସଫଳତା ପାଇପାରିବେ। ଆପଣଙ୍କ ପାଇଁ ରାଶ୍ୟାଧିପତି ହେଉଛନ୍ତି ବୁଧ। ଭଗବାନ ନାରାୟଣ ବା ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଦର୍ଶନ କରନ୍ତୁ ପ୍ରତ୍ୟେକ ବୁଧବାର ଦିନ। ଆପଣ ପକ୍ଷୀକୁ ବା ବିଶେଷ କରି ପାରା, ପାରା ହେଉଛନ୍ତି ବୁଧଙ୍କ ପ୍ରତୀକ। ବୁଧ ହେଉଛନ୍ତି ଶାନ୍ତି, ଶାନ୍ତି ଗ୍ରହ। ବୁଧ ହେଉଛନ୍ତି ଶାନ୍ତ ଗ୍ରହ, ଶାନ୍ତି ଗ୍ରହ, ଗୋଟେ କୁମାର ଗ୍ରହ। ଯୁବ ସୁଲଭତା ବୁଧଙ୍କ ପାଖରେ ଥାଏ, ଯୁବ ସୁଲଭତା ଗୁଣ ବୁଧଙ୍କ ପାଖରେ ରହିଛି। ଆପଣ ପାରାଙ୍କୁ ପ୍ରତ୍ୟେକ ଦିନ ମୁଗ ଦାନା ଖାଇବାକୁ ଦିଅନ୍ତୁ। ଯଦି ପାରା ଆଭେଲେବଲ୍ ହେଉନାହାନ୍ତି ବା ପାରା ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ଆପଣ ପ୍ରତି ବୁଧବାର ଗୋମାତାର ସେବା କରନ୍ତୁ। ଗୋମାତାକୁ ଘାସ ବା ଘାସ ନ ମିଳିଲେ ଟାଉନରେ ରହିଥିଲେ, ଗାଁରେ ତ ଘାସ ମିଳିଯିବ, ଯେଉଁମାନେ ଟାଉନସିପ୍ରେ ରହୁଛନ୍ତି ଘାସ ମିଳିବ ନାହିଁ, 20-30 ଟଙ୍କାରେ ଶାଗ କିଣି ପ୍ରତି ବୁଧବାର ଗାଈକୁ ଖୁଆଇ ଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ରହିଛି ତା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଆପଣ ବିଶେଷ କରି ଘରର ଯେଉଁମାନେ ଛୋଟ ଛୋଟ ପିଲା, ବାଳକ ବା ଛୋଟ ପୁଅ ଝିଅ ଅଛନ୍ତି ଘରେ, ତାଙ୍କୁ ଆପଣ ଟିକେ ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଚକୋଲେଟ୍ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ସାହିରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ମଝିରେ ମଝିରେ ଚକୋଲେଟ୍ ବିସ୍କୁଟ୍ ଦିଅନ୍ତୁ, ଗୋମାତାର ସେବା କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଭଲରେ ବିତିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର, ଭାଗ୍ୟାଧିପତି ହେଉଛନ୍ତି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବୁଧ ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରଥମ ଯୋଗକାରକ ଅର୍ଥାତ୍ ଉଭୟ କେନ୍ଦ୍ର ଏବଂ କୋଣର ଅଧିପତି ମକର ରାଶି ହିସାବରେ ଚତୁର୍ଥ କେନ୍ଦ୍ର ଏବଂ କୁମ୍ଭ ରାଶି ହିସାବରେ ପଞ୍ଚମ କୋଣ, କେନ୍ଦ୍ର କୋଣର ଅଧିପତି ହେଉଛନ୍ତି ଶନି। ତେଣୁ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଶନି ସର୍ବପ୍ରଥମେ ଯୋଗକାରକ, ବୁଧ ଭାଗ୍ୟାଧିପତି ହୋଇଥିବାରୁ ଯୋଗକାରକ, ଶୁକ୍ର ରାଶ୍ୟାଧିପତି ହୋଇଥିବାରୁ ଯୋଗକାରକ। ତୁଳା ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ, ପରୋପକାରୀ, ଭ୍ରମଣପ୍ରିୟ ଏବଂ ଜୀବନକୁ ଭୋଗ କରିବା ପାଇଁ, ଜୀବନରେ ଆନନ୍ଦ ନେବା ପାଇଁ ସଦାବେଳେ ଚେଷ୍ଟିତ ଥାନ୍ତି। ସମସ୍ତଙ୍କ ମନରେ ଖୁସି ବାଣ୍ଟି ଚାଲିଥାନ୍ତି। ନିଜ ସ୍ୱାର୍ଥକୁ ଚିନ୍ତା କରନ୍ତି, ଅନ୍ୟମାନଙ୍କର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦିଅନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଭେରି ମଚ୍ କାଲକୁଲେଟିଭ୍। ଯାହା ବି କରନ୍ତି ହିସାବ କିତାବ କରି କରନ୍ତି। କେତେ ଲାଭ ଆସିବ, କେତେ କ୍ଷତି ହେବ, କାଲକୁଲେଟିଭ୍ ମାଇଣ୍ଡେଡ଼। ସଦାବେଳେ ମୁଣ୍ଡରେ ଚାଲିଥିବ କେତେ କ'ଣ ପାଇବି, କେତେ ଲାଭ ହେବ, ଏଭଳି ସଦାବେଳେ ମନ ଭିତରେ ଚାଲିଥାଏ। ବେଳେବେଳେ ଦ୍ୱନ୍ଦ୍ୱ ମଧ୍ୟ ମନରେ ଜାତ ହୋଇଥାଏ ବା ବେଳେବେଳେ ଲାଭ କ୍ଷତି ହିସାବ କରୁ କରୁ ଦ୍ୱନ୍ଦ୍ୱ ଆସିଥାଏ ବା ଆତ୍ମସ୍ୱାର୍ଥୀ ହୋଇ ବେଳେବେଳେ ଭୁଲ ଡିସିସନ୍ ମଧ୍ୟ ନେଇଯାଇଥାନ୍ତି। ତେବେ ତୁଳା ରାଶିର ବ୍ୟକ୍ତିବିଶେଷ ଖାଦ୍ୟପ୍ରିୟ, ବିଶେଷ କରି ଖାଦ୍ୟ ଅପେକ୍ଷା ଭଲ ପୋଷାକ ପିନ୍ଧିବା, ଦୂରଯାତ୍ରା କରିବା, ନୂଆ ନୂଆ କଷ୍ଟ୍ୟୁମ୍ ଆଣିବା, ପିକନିକ୍ରେ ଯିବା, ଭୋଜିଭାତକୁ ଯିବା, ବରଂ ଅଳ୍ପ ଖାଇବେ, ଖାଦ୍ୟପ୍ରିୟ ନୁହନ୍ତି, କିନ୍ତୁ ଭ୍ରମଣ କରିବାକୁ, ପିକନିକ୍ ଯିବାକୁ, ସାଙ୍ଗସାଥିରେ ବୁଲିବାକୁ ବହୁତ ଭଲ ଲାଗେ। ଯେହେତୁ କାଲକୁଲେଟିଭ୍, ଭାବିଚିନ୍ତି କାର୍ଯ୍ୟ କରିଥାନ୍ତି, ସଫଳତା ପାଇଥାନ୍ତି। ଆପଣମାନେ ମୋ ସହିତ ଏକମତ ହେବେ, 2019 ମସିହା ତୁଳା ରାଶି ପାଇଁ ଆଦୌ ଭଲ ନଥିଲା। ଯେଉଁମାନେ ତୁଳା ରାଶିର ବ୍ୟକ୍ତିବିଶେଷ, ସେମାନେ 2019 ମସିହାରେ ବହୁତ ହି ହଡଲ୍ସ ବା ପ୍ରୋବ୍ଲେମ୍ ଦେଇ ଗତି କରିଛନ୍ତି। ନିଜ ଲୋକ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି, ଅନ୍ୟମାନଙ୍କ ସହିତ ଶତ୍ରୁତା ହେଇଛି, ସ୍ୱାସ୍ଥ୍ୟ ହେତୁକ ବାଧା 2019 ମସିହାରେ ତୁଳା ରାଶିର ବ୍ୟକ୍ତିଙ୍କର ଦେଖାଦେଇଛି। ଆପଣ ହସ୍ପିଟାଲ ମଧ୍ୟ ଆଡ଼ମିଟ୍ ହେଇଥିବେ, ଥ୍ରଟ୍ ଲଙ୍ଗସ୍ ଇନଫେକ୍ସନ୍ ହେଇଥିବ କିମ୍ବା ଅଦର କିଛି ପ୍ରୋବ୍ଲେମ୍ ଦ୍ୱାରା ଆପଣ ହସ୍ପିଟାଲାଇଜ୍ ମଧ୍ୟ ହେଇଥିବେ। ଏପରିକି କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ଗୁପ୍ତ ଶତ୍ରୁ, ନିଜ ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ବା ପ୍ରଫିଟ୍ କରିବାକୁ ଯାଇକରି ବହୁତ କିଛି ହରେଇ ଦେବା ବା ଲସ୍ କରିବା, ଏଭଳି କଣ୍ଡିସନ୍ ତୁଳାରାଶିର ବ୍ୟକ୍ତିବିଶେଷ କେବଳ 19 କହିବିନି, ବିଗତ 2.5 ବର୍ଷ 3 ବର୍ଷ ଧରି ଭୋଗ କରିଛନ୍ତି, ଏଭଳି ସମସ୍ୟାରେ ଜର୍ଜରିତ ହୋଇଛନ୍ତି। କିନ୍ତୁ ଆପଣଙ୍କ ପାଇଁ ମୁଁ କହିବି ଦୁଃଖର ଦିନ ଗଲା, ଦୁଃଖର ଦିନ ବିତି ଯାଇଛି। 2020 ମସିହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବିଶେଷ କରି ଫାଇନାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆର୍ଥିକ ସ୍ଥିତିକୁ ଆପଣ ମଜବୁତ କରିପାରିବେ 2020ରେ। ଆପଣ 2020ରେ ଆର୍ଥିକ ସ୍ଥିତିକୁ ମଜବୁତ କରିବେ, ଦୂରଯାତ୍ରା କରିବେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ଭୂମି ଜମି ଏ ହେତୁକ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଜାନୁଆରୀ 24ରେ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ଯିଏକି ଶନି, ସିଏ 20 ଜାନୁଆରୀ 24ରେ ମକର ରାଶିକୁ ଚଳନ ହେଉଛନ୍ତି ଏବଂ ଶନି ଯୋଗକାରକ ହୋଇ ଦଶମ ଦୃଷ୍ଟିରେ ଆପଣଙ୍କ ରାଶିକୁ ଦେଖିବେ, ତୃତୀୟ ଦୃଷ୍ଟିରେ ଷଷ୍ଠ ସ୍ଥାନକୁ ଦେଖିବେ ଏବଂ ଆପଣଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କର କର୍ମସ୍ଥାନକୁ ଦେଖିବେ। ତେଣୁ କର୍ମକ୍ଷେତ୍ରରେ ଯେଉଁ ବାଧା ରହିଛି, ଯେଉଁ ଶତ୍ରୁତା ରହିଛି, ସହକର୍ମୀମାନେ ଯେଉଁ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇ ଆପଣଙ୍କୁ 18 19ରେ ବହୁତ କ୍ଷତି କରିଛନ୍ତି, ସେ ସମସ୍ତ ଯେଉଁ ଅସୁବିଧାର ସମାଧାନ ହେବ, ସଙ୍କଟର ସମାଧାନ ହେବ। ଯେଉଁମାନେ ଆପଣଙ୍କ ସହିତ ଖରାପ କରିଛନ୍ତି ଅତୀତରେ, ସେମାନେ ଦଣ୍ଡ ପାଇବେ ଏବଂ ଆପଣ ସଫଳତାର ସିଡ଼ି ନିଶ୍ଚୟ ଆଗକୁ ଯିବେ, ଚଢ଼ି ଚାଲିବେ। ଏକଥା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କର୍ମକ୍ଷେତ୍ରରେ ପଦୋନ୍ନତି ହେବ ସୁନିଶ୍ଚିତ। ଏପ୍ରିଲରୁ ଜୁଲାଇ ମଧ୍ୟରେ ଯଦି ତୁଳାରାଶିର ବ୍ୟକ୍ତି ବିଶେଷ ପ୍ରମୋସନ୍ ଡ୍ୟୁ ଥାଏ, ଡେଫିନାଇଟଲି ପ୍ରମୋସନ୍ ପାଇବେ। ଅତି କମ୍ରେ ସାଲାରୀ ଇନକ୍ରିମେଣ୍ଟ ଡେଫିନାଇଟଲି ଆପଣଙ୍କର ହେବ, ପଦୋନ୍ନତି ମଧ୍ୟ ମିଳିବ। ଭୂମି, ଗୃହ, ଜମି ଜମା ଏ ସଂକ୍ରାନ୍ତୀୟ ଲାଭ କରିପାରିବେ। ସୁନିଶ୍ଚିତ ମୁଁ କହିବି, ଆପଣ ଜାନୁଆରୀ 24 ବା ଫେବୃଆରୀ ଠାରୁ ଆପଣ ଜୁନ୍ ଜୁଲାଇ ମଧ୍ୟରେ ନୂତନ ଜମି, ଗୃହ, ଭୂମି ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିଛି, ଉଚ୍ଚ ବିଦ୍ୟାରେ ସଫଳତା ଅର୍ଜନ କରିବେ। ଫେବୃଆରୀ ଠାରୁ ଜୁଲାଇ ବା ଅଗଷ୍ଟ ମଧ୍ୟରେ ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମରେ ଆପଣ କୃତକାର୍ଯ୍ୟ ହେବେ। ଯଦି IT ବା ସଫ୍ଟୱେର୍ ଫିଲ୍ଡରେ କାର୍ଯ୍ୟ କରୁଥାନ୍ତି, ପଦୋନ୍ନତି ପାଇବେ, ବିଦେଶ ଯାତ୍ରା କରିବେ। ଯଦି ଆପଣ ରେଲୱେ ଡିପାର୍ଟମେଣ୍ଟରେ ଚେଷ୍ଟା କରୁଥାନ୍ତି, କର୍ମପ୍ରାପ୍ତି କରିବେ। ସିଭିଲ୍ ହେଉ କିମ୍ବା ଆପଣଙ୍କର ମେକାନିକାଲ ହେଉ, ଏରୋନଟିକ୍ ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ଯେକୌଣସି ଟେକ୍ନିକାଲ ବିଭାଗରେ ଆପଣ କାର୍ଯ୍ୟ କରୁଥିଲେ ଏଥିରେ ପ୍ରମୋସନ୍ ପାଇବେ, ନୂତନ କର୍ମ ମଧ୍ୟ ମିଳିପାରିବ। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତୁଳାରାଶିର ବ୍ୟକ୍ତି ବିଶେଷ ଆପଣ ଏ ବର୍ଷରେ ସଞ୍ଚୟକୁ ଗୁରୁତ୍ୱ ଦିଅନ୍ତୁ। କେବେ ହେଲେ ମୁଁ କହିବିନି 2020, 2000 ପ୍ରାୟତଃ ଆପଣ 25 ପର୍ଯ୍ୟନ୍ତ ଆଗକୁ ସମୟ ଆପଣଙ୍କର ବହୁତ ଭଲ ରହିଛି। ଜାଣିକିରି ଆପଣ ଖୁସି ହେବେ, ଆଗାମୀ 5 ବର୍ଷ, 4 ବର୍ଷରୁ 5 ବର୍ଷ ସମୟ ଭଲ ରହିଛି। ଏଇ ଆଗାମୀ ସମୟ ଗୁଡ଼ିକରେ, ଆଗାମୀ ବର୍ଷ ଗୁଡ଼ିକରେ ସେଭିଙ୍ଗସକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ସଞ୍ଚୟକୁ ମୂଳମନ୍ତ୍ର କରି ଆପଣ ଚାଲନ୍ତୁ, ଡେଫିନାଇଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କର ସ୍ୱାସ୍ଥ୍ୟହେତୁକ ବାଧାବିଘ୍ନ ଥିଲେ ଦୂରୀଭୂତ ହେବ। ଆପଣଙ୍କ ରାଶ୍ୟାଧିପତି ଶୁକ୍ର, ତେଣୁକରି ଆପଣଙ୍କର ବିଶେଷ କରି ସୁସମ୍ପର୍କ ରହିବ ଯେଉଁମାନଙ୍କର ତୁଳା ରାଶି, ଯେଉଁମାନଙ୍କର ମକର ବା କୁମ୍ଭ ରାଶି, ଯେଉଁମାନଙ୍କର ମିଥୁନ ବା କନ୍ୟା ରାଶି, ବୃଷ ରାଶି, ଏ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଧଳା ରଙ୍ଗକୁ ବ୍ୟବହାର କରିବେ। ଇଷ୍ଟଦେବୀ ହିସାବରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ଇଷ୍ଟ ଦେବତା ହିସାବରେ ଭଗବାନ ଶଙ୍କରଙ୍କର ଆରାଧନା କରିପାରିବେ। ଏବଂ ଆପଣ ଗୋଟିଏ କାର୍ଯ୍ୟ କରିବେ, ଯଦି ତୁଳା ରାଶି ଆପଣଙ୍କର, ବେଲ ଗଛଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଆପଣ ପ୍ରଣାମ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଆପଣ ପୂଜା କରନ୍ତୁ, ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ଜୀବନରେ ଯାହା ବି ଦୁଃଖ କଷ୍ଟ ରହିଛି ଦୂରୀଭୂତ ହେବ, ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା। ବିଛା ରାଶି, ବିଛା ରାଶିର ବ୍ୟକ୍ତି ବିଶେଷ ଆପଣମାନେ ପୂର୍ବ ବର୍ଷ ଗୁଡ଼ିକରେ, ବିଗତ ବର୍ଷ ଗୁଡ଼ିକରେ ଶନି ସାଢ଼େ ସାତିର ପ୍ରଭାବରେ ଆପଣ ଥିଲେ। ଶନି ଗ୍ରହଙ୍କ କାରଣରୁ ଆପଣ ବହୁ ଅସୁବିଧାରେ ମଧ୍ୟ ପଡ଼ିଛନ୍ତି, ବହୁ ବାଧାବିଘ୍ନରେ ଆପଣ ପଡ଼ିଛନ୍ତି। ଆପଣଙ୍କ ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି, ଆର୍ଥିକ ସମସ୍ୟା ଉପୁଜିଛି, ବୃଥା ବିବାଦ, କଳହ, ଅଶାନ୍ତି, କୋର୍ଟ କଚେରୀ ଝାମେଲା ମଧ୍ୟରେ ଆପଣ ଗତି କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ। କିନ୍ତୁ ସୁଖର ବିଷୟ, ଆପଣଙ୍କର ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା ଅପାର ସୁଯୋଗ ଆଣିଦେବ। ଆପଣଙ୍କ ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ବୃହସ୍ପତିଙ୍କ ସ୍ଥିତି ଏବଂ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ, ଧନେଶ ଏବଂ ପଞ୍ଚମେଶ। ଫାଇନାନ୍ସିଆଲ ପୋଜିସନ୍ ଆପଣଙ୍କର ଏ ବର୍ଷରେ ବହୁତ ଭଲ ରହିବ। ବିଛା ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ, ପରିବାର ପାଇଁ ସେ ସବୁକିଛି କରିପାରିବେ। ସନ୍ତାନ ପ୍ରିୟ, ସନ୍ତାନଙ୍କ ପାଇଁ ସବୁକିଛି କରିପାରିବେ। ଯେତେ ବି ସାକ୍ରିଫାଇସ୍ ଆପଣ ଦେଖିବେ ପ୍ୟାରେଣ୍ଟସ୍, ସେମାନେ ବିଛା ରାଶିର, ବିଶେଷ କରି ବିଛା ରାଶିର ବ୍ୟକ୍ତିବିଶେଷ ସନ୍ତାନମାନଙ୍କୁ ବହୁତ ଭଲ ପାଆନ୍ତି। ପରିବାର ପ୍ରିୟ, ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ, ଲଗାବ ଥାଏ। ଏବଂ ବିଛା ରାଶିର ବ୍ୟକ୍ତିବିଶେଷ କର୍ମବାଦୀ, କର୍ମରେ ଗୁରୁତ୍ୱ ରଖନ୍ତି, କଥା ଅପେକ୍ଷା ଏମାନେ କର୍ମକୁ ଗୁରୁତ୍ୱ ଦିଅନ୍ତି। ଏମାନେ ବାକ୍ୟବୀର ନୁହନ୍ତି, କର୍ମବୀର। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଗୋଚରୀୟ ଗ୍ରହଙ୍କ ଅବସ୍ଥିତି ଦେଖିବା, ତାହେଲେ ବୃହସ୍ପତି ରହିଛନ୍ତି ଧନସ୍ଥାନରେ ବର୍ଷ ଆରମ୍ଭରୁ। ଶନି ଆପଣଙ୍କର ବର୍ତ୍ତମାନ ଧନସ୍ଥାନରେ ଅଛନ୍ତି ଏବଂ ତୃତୀୟ ସ୍ଥାନକୁ ପଳାଇବେ। କୁହାଯାଏ ବିକ୍ରମାର୍କି ପ୍ରଶସ୍ତ। ଜାନୁଆରୀ 24 ପରେ ଆପଣଙ୍କର କ୍ଷମତା ବଢ଼ିଯିବ। ଆପଣ ଯଦି କ୍ରିଏଟିଭ୍ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଏଥିରେ ସଫଳତା ପ୍ରାପ୍ତି କରିବେ। କିଛି ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚରେ ଆପଣ ସଫଳତା ପ୍ରାପ୍ତି କରିବେ। ଆପଣ ଗୁଡ଼ିଏ ଗୁପ୍ତ ବିଦ୍ୟାର ମଧ୍ୟ ଅଧିକାରୀ ହେବେ ବା ରିସର୍ଚ୍ଚ ଆପଣଙ୍କ ସକ୍ସେସଫୁଲ୍ ହେବ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ଧନସ୍ଥାନରେ ବୃହସ୍ପତି। ଅବଶ୍ୟ 3 ମାସ ପାଇଁ ବୃହସ୍ପତି ମାର୍ଚ୍ଚ 29ରୁ 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ନିଚସ୍ଥ ରହିବେ। ସେହି ସମୟରେ କିଛିଟା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ତେଣୁ ହେଭି ଇନଭେଷ୍ଟମେଣ୍ଟ ଆପଣ ମନେ ରଖିଥାନ୍ତୁ, ମାର୍ଚ୍ଚ 29ରୁ ଜୁନ୍ 30 ମଧ୍ୟରେ ନିଅନ୍ତୁ ନାହିଁ, ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟ କରନ୍ତୁ, ସର୍ଟ ଟର୍ମ ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଇନଭେଷ୍ଟମେଣ୍ଟ ମାର୍ଚ୍ଚରୁ ଜୁନ୍ ଭିତରେ କରିବେ, ଆପଣ 5 ବର୍ଷ 10 ବର୍ଷ ପରର ଚିନ୍ତା କରି, ଆଖି ଦୂରଦୃଷ୍ଟି ରଖି ଆପଣ ସେଇ ହିସାବରେ ଇନଭେଷ୍ଟ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। ଜାନୁଆରୀ ଏବଂ ଫେବୃଆରୀ ମାସ ଟିଲ୍ ମାର୍ଚ୍ଚ ମଧ୍ୟରେ କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ମିଳିବ ଏବଂ ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଥିରେ ସଫଳତା ପ୍ରାପ୍ତି କରିବେ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି। ସନ୍ତାନଙ୍କର ବିଦ୍ୟାରେ, ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିପାରିବେ। ଯଦି ବିଛା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ବିବାହ ଯୋଗ୍ୟ ବୟସ ହୋଇଥାଏ, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି 2020 ମସିହାରେ ହିଁ ଆପଣଙ୍କର ବିବାହଘର ହେବ। ବିଶେଷ କରି ଏପ୍ରିଲ ପୂର୍ବରୁ, 24 ଏପ୍ରିଲ ପୂର୍ବରୁ ବିବାହ ଯୋଗ ଯଥେଷ୍ଟ ରହିଛି କିମ୍ବା ଆପଣଙ୍କର ବର୍ଷ ଏଣ୍ଡରେ ନଭେମ୍ବର ବା ଡିସେମ୍ବରରେ ସୁନିଶ୍ଚିତ ବିବାହଘର ହେଇଯିବ। ଆପଣଙ୍କ ପାଇଁ ସବୁଠାରୁ ବଡ଼ ଡ୍ରବ୍ୟାକ୍ ହେଉଛି ଆପଣ ବେଳେବେଳେ ରାଗିଯାଆନ୍ତି, ଚିଡ଼ଚିଡ଼ା ହେଇଯାଆନ୍ତି। ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପ୍ରତି କାର୍ଯ୍ୟକୁ ଭାବି ବୁଦ୍ଧି ବିଚାରି କରନ୍ତୁ, ଭାବିଚିନ୍ତି କରନ୍ତୁ, ନିଶ୍ଚୟ ବର୍ଷଟି ଆପଣଙ୍କ ସପକ୍ଷ ରହିବ। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛନ୍ତି ବିଛା ରାଶି, ଧନୁ ରାଶି, ମୀନ ରାଶି, ମେଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନା କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କର ଭଲରେ ବିତିବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଶନି ଆପଣଙ୍କ ପାଇଁ ଖରାପ ହେଇଥିବାରୁ ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନିଶ୍ଚୟ ବର୍ଷଟି ଆପଣଙ୍କ ପାଇଁ ଶୁଭରେ ବିତିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଆପଣ ପରବର୍ତ୍ତୀ ଭିଡ଼ିଓ ଜାଣିବା ପାଇଁ ଚାହୁଁଥିଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଧନୁଠାରୁ ମୀନ ପର୍ଯ୍ୟନ୍ତ, ଧନୁଠାରୁ ମୀନ ପର୍ଯ୍ୟନ୍ତ ପରବର୍ତ୍ତୀ ଚାରିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ ସେ ସମ୍ପର୍କରେ। ତେବେ ପରବର୍ତ୍ତୀ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନରେ ଦେଇଛି, ଆପଣ ଦେଖିପାରିବେ। ଯଦି ମେଷଠାରୁ କର୍କଟ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାର ଭିଡ଼ିଓ ଲିଙ୍କ ମଧ୍ୟ ତଳେ ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଯଶ, ସମ୍ମାନ, ପ୍ରତିଷ୍ଠା ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।